ପୁରୁଷୋତ୍ତମ ମିଶ୍ର, ଯିଏକି ଅଧ୍ୟାପକ ଅଛନ୍, ନିର୍ଦ୍ଦେଶକ ଏବଂ ଆକ୍ଟର। ଆପଣମାନେ ଦେଖିଥିବେ ସଲାବୁଡ଼ା ତାଙ୍କର ଆକ୍ଟିଂ କଲେ ଏବଂ ଆଜ୍ଞା ବି ଆକ୍ଟର ଗୋଟେ ସଲାବୁଡ଼ା ଏବଂ ଆମର ଆଦିମ ବିଚାରରେ ସମସ୍ତେ ଗୋଟେ ଆକ୍ଟର ନିର୍ଦ୍ଦେଶକ ଭାବେ କାମ କରିଛନ୍। କୃଷ୍ଣଚନ୍ଦ୍ର ସିନ୍ଧିଆ, ସେ ବି ମଞ୍ଚକେ ଆସିବେ ଏବଂ ତାଳି ମାରିକି ଆମେ ସ୍ୱାଗତ କରିବା। ଏବଂ ଆଜିକା ଏଇ କର୍ମଶାଳା ଯିଏ ସଂଯୋଜନା କରିବେ, ଏଇଟା ଆପଣମାନଙ୍କର ଲାଗି, ଆମରମାନଙ୍କର ଲାଗି ସାରିଲା। ଏବଂ ଏଟାକେ ପ୍ରଦର୍ଶନ କରବାର ଲାଗି ଆମର ଦୁଇ ଜଣ ଅଛନ୍, ପଙ୍କଜ ନାୟକ ଏବଂ ରଞ୍ଜିତ କଲେ। ସ୍ୱାଗତ କର୍ମା ଏବଂ ଏ କାର୍ଯ୍ୟକ୍ରମ ଆଗକେ ନେବାର ଲାଗି ଅନୁରୋଧ ରଖିବି ଅଧ୍ୟାପକ ସଞ୍ଜୀବ ନାୟକ ମହୋଦୟ।
ଆମ ହିସାବରେ ସେଟା ଚାରି ପାଞ୍ଚଟା ଭାଗରେ ବିଭକ୍ତ କରାଯାଏ, ଯାହାରେ ତାର ଅଛି, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଆପଣ ଗିଟାର, ସିତାର ଏଇ ଯାକ। ଆଉ କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟା କେବଳ ୱିଣ୍ଡ ଦ୍ୱାରା ହୁଏ, that is only one, harmonium. ଆକୁ ରିଚ୍ ମାରିଦେଲେ ସେ ତାର ୱିଣ୍ଡରେ ଚାଲେ। ଆଉ କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟା ଛାଲରେ କଭର ହେଇଥାଏ। ମାନେ ଧରନ୍ତୁ ଆପଣ ଖଞ୍ଜଣିର ଗୋଟେ ଫାଳ କେବଳ କଭର ହେଇଥାଏ ଇତ୍ୟାଦି। ଏଇଟା ପୁରା କ୍ଲୋଜ୍ ଇନଷ୍ଟ୍ରୁମେଣ୍ଟ। ଛାଲଟା ଉପରେ ଦେବ, ତଳେ ଯାହା ବି ଥିବ ପୁରା କ୍ଲୋଜ୍ ଥିବ, ହାଫ୍ କ୍ଲୋଜ୍, କ୍ଲୋଜ୍। ପରକସନ୍ ଇନଷ୍ଟ୍ରୁମେଣ୍ଟ ହେଲା କ୍ଲୋଜ୍ ଇନଷ୍ଟ୍ରୁମେଣ୍ଟ ଏବଂ ଏଇଗୁଡ଼ାକ ରିଦିମ୍ ଦେବା ପାଇଁ ମ୍ୟୁଜିକ୍ ବହୁତ ଆବଶ୍ୟକ। ଆପଣଙ୍କ ଢୋଲ ହେଲା, ନିଶାଲ ହେଲା, ଏଗୁଡ଼ାକ ଆମର ସଙ୍ଗୀତରେ ରିଦିମ୍ ଦେବା ପାଇଁ ବହୁତ ଆବଶ୍ୟକ ଏବଂ ସେଗୁଡ଼ାକ ଯେଉଁଭଳି କଠିନ ଉପାୟରେ ତିଆରି ହୁଏ, ପ୍ରସ୍ତୁତ କରାଯାଏ, ସେଇଟା ବି ପ୍ରକୃତରେ ଗବେଷଣା ସାପେକ୍ଷ।
ବୁତରେଇକି ଆମେ ସବୁ ତିଆରି କରୁ। ଆଉ ସେନୁ ବାନ୍ଧି କାଟିକିରି ସବୁ ଲଗେଇକିରି ଦାନ୍ତରେ ଚମଡ଼ାକେ କରୁ। ଆଉ ତେବେ ତାକେ ଶୁଖେଇ ଦେଇକି ଘିଚା ଘିଚି ସବୁ।
ହ୍ୟାଲୋ। ଢୋଲ ତିଆରିବାଟା ଗୋଟେ ଅଲଗା ଆଉ ନିଶାନ ତିଆରିବାଟା ଗୋଟେ ଅଲଗା। ଢୋଲ ଯେତେବେଳେ ଆମେ ବନଉଛୁ, ଚମଡ଼ା ଲାଗୁଛି, ଗୋଟେ ସାଇଡ଼ରେ ବାଡ଼ି ବଜା ହଉଛି ଆଉ ଗୋଟେ ସାଇଡ଼ରେ ହାତ ଲାଗୁଛି। ଚମଡ଼ା ଘୁରା କରୁଛେ ଆଉ ଗୋଟେ ସାଇଡ୍, ଯେନ୍ ସାଇଡ଼ରେ ବାଡ଼ି ଲାଗୁଛେ, ସେ ସାଇଡ଼ରେ ଏଇଟା ନାଇଁ, ଚମଡ଼ାକେ ନାଇଁ ଉଠବାର ନାଇଁ। ତାପରେ ବାଦି ଘିଚବାର ଲାଗି ବି ଗୋଟେ ଯନ୍ତ୍ର ଅଛି। ଆମେ ଏଇ ବାଦିଟା ଯେନ୍ ବନଉଛୁ, ହାତେ କାଟିକରି ନାଇଁ ହେଇପାରେ। ହଁ, ବାଦି ତ। ଆଉ ସେ ବାଦିଟା ଆମେ ଗୋଟେ ବାଡ଼ିରେ ତାର ଗୋଟେ ସେଟିଂ କରି କରି ରଖିକରି ସେଟା ଗୋଟେ ଅସ୍ତ୍ରରେ ଆମେ ଘିଚା ଘିଚି କରୁଛୁ। ତେବେ ତ ଏଟା ସେମ୍ ବାହାରୁଛି। ଆର୍ ଏନ୍ତା ହାତେ କାଟିଲେ ପୁରା ସେମ୍ରେ ନାଇଁ ବାହାରିବ। ତ ଢୋଲ ଜାଣିକରି ଆମେ ଘରଟା କେତେ ଘର ଲାଗୁଛି ଯେ ତାର ଆକାର ଦେଖିକରି, ଛୋଟ ବଡ଼ ଦେଖିକରି ଘର ବନେଇକରି ଏଇଟା କରିବୁ। ନିଶାନ ବି ସାଇଜରେ ହଉଛି।
ଏଟା କେତେ ଇଏରେ ପଡୁଛି?
ଏଟା ରହୁଛି।
କେତେ ଇଞ୍ଚ? କେତେ ଇଞ୍ଚର ଡିଫରେନ୍ସ ରହୁଛି?
ଏଟା 4 ଆଙ୍ଗୁଳ ଡିଫରେନ୍ସରେ। ହଁ।
2 ଇଞ୍ଚ ବଡ଼।
ହଁ। ଆଉ ଏଟା 1 ଇଞ୍ଚରେ ଏନ୍ତା ରଖିକରି ଏଟା ହାଫ ଇଞ୍ଚ ରହେ ଏଟା ନିଶାନଟା।
ଏଟା କାଣା? ଏଟା କେନ୍ତେ ତିଆରି? କାଠ?
ଏଟା କାଠରେ ତିଆରି।
ଏଟା କେମିତି କରୁଛେ?
କାଠ ତିଆରିଟା ତ ଆମେ ନାଇଁ କହିପାରୁ।
ନାଇଁ, ସେ ମଝିରୁ ଧରି ଆଣୁ।
ହେଟା କାଠଟା ଆମେ ନାଇଁ ଜିନିଷଟା ଆମେ ହଁ।
ନାଇଁ କଲେ ବି।
ବୈଜ୍ଞାନିକ, କିନ୍ତୁ ଜ୍ଞାନ।
ଦୃଷ୍ଟିରୁ, ପାଠପଢ଼ା ଦୃଷ୍ଟିରୁ ସେମାନେ ଜ୍ଞାନୀ ନୁହଁ, ଅର୍ଥାତ୍ ଜ୍ଞାନଠୁ ଆହୁରି ଉର୍ଦ୍ଧ୍ୱରେ ସେମାନେ ବୈଜ୍ଞାନିକ। ବୈଜ୍ଞାନିକ ତାର ଦିମାଗ ଖଟଉଥିସି ଖାଲି, ଆମର ଲେଖେ କହି ନାଇଁ ଜାନେ। ଆମେ ଏନ୍ତା ଭାବେ କହେମୁ, ସେ ଜିନିଷନୁ ଯାହା ବାହାର କରେଇଛୁ ଆମେ ତାହା କହେମୁ, କିନ୍ତୁ ସେମାନେ ତିଆରି କରୁଛନ୍, ସେ ଭିତରେ କହି ନାଇଁ ପାରନ୍ ଏତେ କଥା। ତେଣୁ ମୋର ମତରେ ଆଜ୍ଞାମାନଙ୍କୁ ବସେଇ ଦେଇକିରି ବର୍ତ୍ତମାନ ଇନୁ ଆରମ୍ଭ କଲେ ବେଶୀ ମଜା ଲାଗତା ଆଉ ଜଲ୍ଦି ସରତା। ଏଟା ହଉଛେ ବର୍ତ୍ତମାନ ମୁଇଁ ଅନୁରୋଧ କରମି ଯେ ଆମର ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସିନ୍ଦ୍ରିଆ ସିଧା ଆରମ୍ଭ କରବେ, ପଦେ ଦୁଇ ପଦ କହିବେ।
ଗଦାଧର ବାରିକ ମହୋଦୟ, ଯିଏକି ଆମର ଇନର ସମସ୍ତଙ୍କର ଗୁରୁ ହେ, ପରେ ବନ୍ଧୁ ଶ୍ରୀଯୁକ୍ତ ଡକ୍ଟର ପୁରୁଷୋତ୍ତମ ମିଶ୍ର ଏବଂ ବନ୍ଧୁ ଶ୍ରୀଯୁକ୍ତ ସଞ୍ଜୀବ ନାୟକ ମହୋଦୟ। କିଛି ଭୁଲ ହେବାରୁ ଇନ୍ଦ୍ର ରାଗି ଯାଇକରି ତାକୁ ଅଭିଶାପ ଦେଇଥିଲେ। ତ ସେ ଦୁଇ ଜଣଙ୍କର ଗନ୍ଧର୍ବ, ଜଣେ ଜଣକୁ ମାନେ ବଜ୍ରାଘାତ କରି କରି ବଜ୍ରାଘାତ କଲେ ଆଉ ଜଣକୁ ଅଭିଶାପ ଦେଲେ। ତ ସେ ଦୁଇଟା ଜାତି ଅନ୍ୟ କେହି ନୁହେଁ, ସେମାନେ ହେଉଛନ୍ ବର୍ତ୍ତମାନ ଆମର ପରିଚିତ ମାନେ ସାମାଜିକ ସ୍ତରରେ ଯେନ୍ମାନଙ୍କୁ ନାମିତ କରାଯାଇଛି ଗଣ୍ଡା ଆଉ ଘାସି ବୋଲି। ଯେତେବେଳେ ଏଇ ପ୍ରକାରର ମାନେ ଇନ୍ଦ୍ର ସଭାରେ ହେଇଥିଲା, ତ ଦୁଇ ଜଣ ଯାକ ଗନ୍ଧର୍ବ ଥିଲେ ଆଉ ଜଣଙ୍କ ପାଖରେ ବିଶ୍ୱକର୍ମା ବୋଲିକରି ଆମେ ଯାହା ବି କହୁଛୁ, ସେ କାରିଗରୀ କୌଶଳ ସେ ଜାଣିଥିଲେ ଆଉ ସେ ଶବଟାକେ ସେନୁ ବୋହିକରି ପ୍ରସ୍ଥାନ କରିଥିଲେ ମର୍ତ୍ତ୍ୟପୁର ଦୁଇ ଜଣ ଗନ୍ଧର୍ବ। ଅଲଗା ସୁର ଆସୁଛେ, ପେଟକେ ବଜାଲେ ଗୋଟେ ଅଲଗା ସୁର। ଧୀରେ ଧୀରେ ମାଇଣ୍ଡ ବି ଡେଭଲପମେଣ୍ଟ କରିଛେ। ଆର୍ ଯେନ୍ ଜାଗାରେ କି ତାମାନେ ଧାୟା ସାଇଡରେ ମୋଟା ଚମଡ଼ା ଲାଗିଛେ ଆର୍ ଯେନ୍ଟା ଚାୟା ସାଇଡରେ ପତଲା ଚମଡ଼ା ଲାଗିଛେ। ଆର୍ ଏଇଟା କେବଳ ମାନେ ଗୋରୁ ଚମଡ଼ାରେ ହିଁ ନିର୍ମିତ କରାଯାଏସି ଢୋଲଟା, ପୌରାଣିକ ତଥ୍ୟ ଅନୁସାରେ। ଢୋଲର ଆମର ଇ ଢୋଲ ଯେନ୍ଟା, ସେଟା ଅଭିଶପ୍ତ ହଉ କି ବରଦାନ ପାଉ, ସେଟା ଜନ୍ମନୁ ମରଣ ପର୍ଯ୍ୟନ୍ତ ତାର ଗୋଟେ ବ୍ୟବହାର କରାଯାଉଛି। ଆମର ଜନ୍ମ ହେଲେ ବି ବଜା ବାଜୁଛେ, ମଲେ ବି ବଜା ବାଜୁଛେ। ମଝିରେ ଆମର ଯେତିକି ମାନେ ସଂସ୍କୃତି, ସାଂସ୍କୃତିକ ପରମ୍ପରା, ପାରମ୍ପରିକ ଆମର ଯେତିକି ବି ତାମାନେ ରହୁଛେ ଆମର ପାରମ୍ପରିକ ଯେକୌଣସି ବି ବିହା ବର୍ମନ ହେଲା, ଯାହା କିଛି ବି ହେଲା, ସବୁ ଜାଗାରେ ତାର ଉପଯୋଗ ହେଉଛି।
ବାଦ୍ୟକାର, ଏ ଉଭୟଟା ପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ଯାହା ଯେମିତି ହେଇଛି। ଆମ ଲୋକବାଦ୍ୟ ଉପରେ ଇନଫେକ୍ଟ ସୁବର୍ଣ୍ଣପୁର ତରଫରୁ ଗୋଟେ ଆଲୋଚନା ଚକ୍ର ହେଉଥିଲା। ତା ଉପରେ ଗବେଷକମାନେ ଅନେକ ପ୍ରକାର ମତ ଉପସ୍ଥାପନ କଲେ। ମୋତେ ସଭାପତିତ୍ୱ ଦାୟିତ୍ୱ ତୁଲେଇବାର ଥାଏ, କିନ୍ତୁ ସମୟ ଗଡ଼ି ଯାଇଥିବାରୁ ମୁଁ ପ୍ରାୟ କିଛି କହିନଥିଲି। କିନ୍ତୁ ଗୋଟିଏ ବିଷୟ ଉପରେ ମନ୍ତବ୍ୟ ଦେଇ ମୋର ବକ୍ତବ୍ୟ ବନ୍ଦ କରିଥିଲି, ଯାହା ଅସମ୍ପୂର୍ଣ୍ଣ ଥିଲା ବା ସମସ୍ତଙ୍କୁ ଅବୁଝା ଥିଲା ବୋଲି ଲେଖିଦେଇଥିଲି। ଲୋକବାଦ୍ୟ ପରମ୍ପରାର କଥା ଯେତେବେଳେ ଆସେ, ଅନେକ ମତ ଦିଅନ୍ତି, ଆମେ ଛାତିରେ ଓ ଜଙ୍ଘରେ ପିଲାବେଳେ ବାଜା ବଜାଉଥାଉ, ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିଥାଏ, ଯାହା ବୋଧେ ମୋତେ ଲାଗେ ଆମେ ନିଜେ ସୃଷ୍ଟି କରୁଛୁ। କାରଣ ବାଦ୍ୟ ମାତ୍ରକେ ତା ଉପରେ ବାଡ଼େଇଲେ ଯେଉଁ ଶବ୍ଦଟା ସମସ୍ତ କଥାବାର୍ତ୍ତା ହଉ, କାନ୍ଦ ବୋବାଳି ହଉ, ହୋ ହଲ୍ଲାଠୁ ନିଶ୍ଚୟ ଅଧିକ, ସେଇଟା ହିଁ ବାଦ୍ୟ। ତେଣୁ ଅନ୍ୟ ସମସ୍ତ ବିଷୟଠୁ ନିଜର ମାନସିକତାକୁ ଦୂରେଇ ଦେବା ପାଇଁ ଦୁଃଖଦ ସମୟରେ ହେଉ କିମ୍ବା ସୁଖ ସମୟରେ ହେଉ, ଆନନ୍ଦରେ ନାଚି ଭାବ ବିହ୍ୱଳିତ ହେବା ପାଇଁ ହିଁ ବାଦ୍ୟର ଆବଶ୍ୟକତା ବୋଲି ମୁଁ ଚିନ୍ତା କରେ। ଆଚ୍ଛା, ବାଦ୍ୟରୁ ଯେଉଁ ଶବ୍ଦ ବାହାରେ, ଏ ସଂସାରରେ ଅନ୍ୟମାନଙ୍କର ଆବଶ୍ୟକତା ଅଛି ନା ନାହିଁ? ମୁଁ ତ ଭାବୁଛି ସମସ୍ତ ସଜୀବଙ୍କ ପାଇଁ ବାଦ୍ୟର ଆବଶ୍ୟକତା ରହିଛି। ବାଦ୍ୟ ଅର୍ଥ ଏକ ଉଚ୍ଚ ଶବ୍ଦର ତରଙ୍ଗ, ଯାହା ଅନ୍ୟ ସବୁଠୁ ଟାଣି ଆଣି ତା ଭିତରେ ନିଜକୁ ସାମିଲ କରିଥାଏ। ପ୍ରତ୍ୟେକ ସଜୀବଙ୍କୁ ବାଦ୍ୟରୁ ଜାତ ଶବ୍ଦ ଆବଶ୍ୟକ। କ୍ଷୁଦ୍ର ଜୀବମାନେ ମଧ୍ୟ ତାଙ୍କ ଶରୀରର ଗଠନକୁ ନେଇ ଶବ୍ଦ ସୃଷ୍ଟି କରିଥାନ୍ତି। ଅର୍ଥାତ୍ ଝିଙ୍କାରିଠୁ ଆରମ୍ଭ କରି ଝିଙ୍କ, ସିଂହ, ହାତୀ, ସମସ୍ତ ଜୀବଜନ୍ତୁ, ବୃକ୍ଷଲତା ମଧ୍ୟ ସୃଷ୍ଟି କରିଥାନ୍ତି ଅନ୍ୟର ସାହାରା, ଯେମିତି ପବନର ଗତିକୁ ନେଇ କି ବର୍ଷା ଝଡ଼ ଝଞ୍ଜାକୁ। ପକ୍ଷୀ କିନ୍ତୁ ସୁମଧୁର ସ୍ୱରରେ ଶବ୍ଦ ସୃଷ୍ଟି କରିଥାଏ। ତେଣୁ ସେଇ ଶବ୍ଦ ବା କଥୋପକଥନ ଠାରୁ ଉର୍ଦ୍ଧ୍ୱର ଶବ୍ଦକୁ ପକ୍ଷୀ ପଶୁଙ୍କ ଠାରୁ ହିଁ ସୃଷ୍ଟି ହୋଇ ମଧୁର ଶବ୍ଦ ଓ କର୍କଶ ଶବ୍ଦ ନିଶ୍ଚୟ ସୃଷ୍ଟି ହୋଇଥିବ, ମୋର ଆଶା ଏବଂ ବିଶ୍ୱାସ। ଏ ମଧୁର ବା ଶାନ୍ତ ସରଳ ଶବ୍ଦଟି ହିଁ ସୁରରେ ବା ଏକ ତାନରେ ଆମକୁ ବାନ୍ଧି ରଖେ। ଯେମିତି ଏକ ନିକାଞ୍ଚନ ସ୍ଥାନରେ ପକ୍ଷୀଟି ଏକ ତାଳରେ ଶବ୍ଦ ବିଚ୍ଛୁରିତ କରୁଥାଏ, ନିଶ୍ଚୟ ସମସ୍ତେ ଏହା ଶୁଣିଥିବେ। କୁକୁରଟି ମଧ୍ୟ ଭୋ ଭୋ ହୋଇ ରଡ଼ି ଛାଡ଼ୁଥିବା ଅବସ୍ଥାରେ ସମସ୍ତେ ଅନୁଧ୍ୟାନ କରୁଥିବେ। ଗାଈ ବାଛୁରୀ ଛୁଆଟିକୁ ଖୋଜିଲା ବେଳେ ହାମ୍ମା ରଡ଼ିକୁ ମଧ୍ୟ ଶୁଣି ସମସ୍ତେ ବାସ୍ତବରେ ବାନ୍ଧି ହେଇଯାଉଥିବେ। ଏମିତି ଅନେକ ଶବ୍ଦର ଉଚ୍ଚାରଣ କଥା। ତ ସେ ପରିସ୍ଥିତିରେ ସମସ୍ତ ଭଗବାନ, ମାନେ ଆମେ ଯାହାକୁ ଶିବ, ବ୍ରହ୍ମା, ବିଷ୍ଣୁ, ପ୍ରଭୁ ବୋଲି ଚିନ୍ତା କରୁଛୁ, ସେମାନେ ଯେମିତି ସମସ୍ତ ଜୀବଜନ୍ତୁ ଅସ୍ତ୍ର ଇତ୍ୟାଦି ଧାରଣ କରି ରହିଛନ୍ତି ବୋଲି ଆମେ ଚିତ୍ରପଟରେ ଆଙ୍କୁଛୁ, ଏସବୁ ପ୍ରକୃତରେ ଆସିଛି କେଉଁଠୁ? ଆପଣମାନେ ପ୍ରକୃତରେ ଏ ଅପରୂପ ସୌନ୍ଦର୍ଯ୍ୟ ଭିତରେ ଅନେକ ପ୍ରକାର ଫୁଲ ଫଳ ନିହାତି ଦେଖିବେ। ଯେମିତି ବିଷ୍ଣୁଙ୍କ ସପ୍ତଫେଣୀ ନାଗ ଉପରେ ଶୟନ, ଶିବଙ୍କ ନାଗଚମ୍ପା, ଏମିତି ଅନେକ। ଏସବୁ ଫୁଲରେ ସୃଷ୍ଟି ହେଇଛି। ୟାକୁ ତ କେହି ତିଆରି କରିନାହାନ୍ତି, ସ୍ୱୟଂ ଭଗବାନ ହିଁ ତିଆରି କରିଛନ୍ତି। ଲୋକ ହିଁ ତିଆରି କରୁଛି, ଲୋକ ହିଁ ବଜାଉଛି। ଲୋକର ଆନନ୍ଦ ନେବା ପାଇଁ ହେଉ କି ଦୁଃଖକୁ ଲାଘବ କରିବା ପାଇଁ ହେଉ, ବାଦ୍ୟର ଆବଶ୍ୟକତା ହୋଇଥାଇପାରେ। ଲୋକ ବାଦ୍ୟଟି ପ୍ରକୃତରେ ତିଆରି କରୁଛି କି? ଯେଉଁ ଲୋକଟିକୁ ଆଜି ପର୍ଯ୍ୟନ୍ତ ଆମେ ଦୂରରେ ରଖିଥାଉ, ସେ ହିଁ ଲୋକବାଦ୍ୟଟିକୁ ତିଆରି କରୁଛି। ମୃତ ପଶୁ ପକ୍ଷୀଙ୍କ ଚମଡ଼ାକୁ ଆଣି ତାକୁ ଲୁଣରେ ହେଉ କି ସୂର୍ଯ୍ୟ କିରଣରେ ହେଉ ଶୁଖେଇ, ତାକୁ ଘଷି ମାଜି ସଫା କରି ଗୋଟିଏ ମାଟିରେ ତିଆରି ଆମ 2 ହାତ ପର୍ଯ୍ୟନ୍ତ ବିସ୍ତାରିତ ଦୂରତା ବିଶିଷ୍ଟ ଲମ୍ବରେ ଉଭୟ ପାର୍ଶ୍ୱରେ ଚମଡ଼ାକୁ ଥାପି ପୁନଶ୍ଚ ତା ଉପରେ ବୁମ୍ ବାଜା ହେଉ ବା ସଟ୍ ବାଜାର ଶବ୍ଦ ସୃଷ୍ଟି ପାଇଁ ସେ ବ୍ୟବସ୍ଥା କରେ। କଳା ରଙ୍ଗର କିଛି ଜିନିଷ ଆଣି ତାକୁ ତା ପାଖରେ ଥିବା ଭାତକୁ ମିଶାଇ ଅଠା ଭଳି ତିଆରି କରି ଲେପ ଦିଏ। ଗୋଟେ ପଟେ ମୋଟା କିରଣ ଓ ଅନ୍ୟ ପଟେ ପତଳା କିରଣ ଦେଇ ତିଆରି କରେ। ଖଣ୍ଡେ ପଥର ଖଣ୍ଡ ସାହାଯ୍ୟରେ ଘଷି ଘଷି ତାର ସୁର ବାନ୍ଧେ। ପଥରଟି ଟିକେ ଘଷି ଦଉଥିବ, ପୁଣି ତାପରେ ଟିକେ ବଜେଇ ଦଉଥିବ। ଯେତେବେଳେ ତାକୁ ମଧୁର ଲାଗିବ, ସେତେବେଳେ ବାଜାଟି ଠିକ ହେଲା ବୋଲି ଭାବି ସେ ଆମକୁ ତିଆରି କରି ଦିଏ। କେବଳ ସେତିକି ନୁହେଁ, କୋଉ ପାଖରେ କେତେ ମୋଟାର କି ପତଳାର ଚମଡ଼ା ଲାଗିବ, ସେ ନିଜେ ତାକୁ ଠିକ କରି ତିଆରି କରେ। ଏହା ବ୍ୟତୀତ ସେଇ ମାଟି ତିଆରି ବସ୍ତୁଟିକୁ ଘୋଡ଼େଇ ରଖିବା ପାଇଁ ଓ ଠିକ ଶବ୍ଦ ବିଚ୍ଛୁରିତ କରିବା ପାଇଁ ସେଇ ଜୀବମାନଙ୍କ ଚମଡ଼ାକୁ କାଟି ସରୁ କରି ତା ଉପରେ ଘୋଡ଼େଇ ଦିଏ, ଯେନ୍ଟାକି ବାଦି ବୋଲିକି କୁହାଯାଉଛି। ଆଜିକାଲି ଯେମିତି ଶବ୍ଦ ଠିକ ଶୁଣିବା ପାଇଁ ଆମେ ଏକ ପ୍ରେକ୍ଷାଳୟରେ ଥର୍ମୋକୋଲ କିମ୍ବା ସବାଇ ଘାସ କିମ୍ବା କାଠ ପଟା କିମ୍ବା ଫମ୍ପା ମାଠିଆ ଟାଣି ବ୍ୟବସ୍ଥା କରୁଛୁ, ସେଭଳି କାର୍ଯ୍ୟ ସେ ମାଟି ବସ୍ତୁଟି ଉପରେ ଚାରିପଟେ ପତଳା ମାତ୍ରାର ଚମଡ଼ା ଟାଣିଦେଲେ ସେ କାମ ସେ କରେ। ଏତେ ବ୍ୟବସ୍ଥା ସେ ଲୋକଟିକୁ କିଏ ଶିଖେଇଛି? ଆଉ କିଛି ପାଠ ପଢ଼ି ନଥିବା ବ୍ୟକ୍ତିଟି ହିଁ ତାକୁ ତିଆରି କରେ ସଠିକ ଢଙ୍ଗରେ। କୋଉ ଆବାହମାନ କାଳରୁ ସେ ତିଆରି କରି ଆସୁଛି ଏବଂ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଜାତି ହିଁ ତିଆରି କରି ଆସୁଛି ଆମ ଅଞ୍ଚଳରେ। କେବଳ ମାଟିରେ ତିଆରି ଢୋଲଟିକୁ ଜଣେ କୁମ୍ଭକାର ତିଆରି କରେ। ସେ ବି ଆଶ୍ଚର୍ଯ୍ୟ, କାରଣ ସେଠି ଗୋଟେ ଗୁଡ଼ି ରହିଗଲେ ସେ ଫାଟିଯିବ। ସେ ମାଟିରେ ଦୁବ ଘାସଟିଏ କି ଅନାବନା ଜିନିଷଟିଏ ରହିଲେ ମଧ୍ୟ ସେ ଫାଟିଯିବ। ତାକୁ କେତେ ମାତ୍ରାର ନିଆଁରେ ପୋଡ଼ିବା ଦରକାର, ସେ କୁମ୍ଭକାର ହିଁ ଜାଣେ। କିଭଳି ମାଟି ହେବା ଦରକାର, ତାକୁ ହିଁ ଜଣା। ସେ ଏଭଳି ମାଟି ସେ ଆଣେ, ମାଟିରେ ଯେଉଁ କ୍ଷୁଦ୍ର କଣିକା ସବୁ ରହିଥାଏ, ଯେଉଁଥିରେ ପବନ ଆସ୍ତେ ଆସ୍ତେ ତରଙ୍ଗାୟିତ ହୋଇ ବିଚ୍ଛୁରିତ ହୋଇପାରିବ। ଏଭଳି ଅନେକ ବ୍ୟବସ୍ଥା ପରେ ହିଁ ଗୋଟିଏ ବାଦ୍ୟର ସୃଷ୍ଟି ହୋଇପାରେ।
ବନ୍ଧୁ ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣ ସୁଧୀର, ବନ୍ଧୁ ଅଧ୍ୟାପକ ସଞ୍ଜୀବ ନାୟକ, ମୋ ସମ୍ମୁଖରେ ବସିଥିବା ଜ୍ଞାନୀ ଗୁଣୀ ଶ୍ରୋତାବୃନ୍ଦ ଏବଂ ବିଶେଷ କରି ଲୋକ କଳାକାର ବୃନ୍ଦ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏହି ଅବସରରେ। ଆପଣମାନେ ସମସ୍ତେ ଜାଣ, ସମ୍ପାଦକ ଚୌଧୁରୀ ବିଭାଗ ବହୁତ କାମ ଏହା ଉପରେ କରୁଛନ୍ତି ଏବଂ ଗୋଟେ ସେମିନାର କରିବାର ଯେଉଁ ଚେଷ୍ଟା କରୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ ଲୋକ କଳାକାରମାନେ ଏ ସ୍ଥାନକୁ ଆସିବେ ଏବଂ ସେମାନେ ଲୋକ କଳାକାରମାନେ ଯେଉଁ ଗବେଷଣାର ବିଷୟ ଅଛି, ସେସବୁକୁ କିଛି ଜାଣିବାର ଉଚିତ। ଏଇଥିପାଇଁ ଯେ ଆମେ ଯଦିଚ ବହୁତ କଥା ଜାଣିନାହୁଁ, ଆମେ ତାକୁ ଲେଖିକି ସଜାଇ ଜାଣୁଛୁ। କୁହାଯାଏ, ସୃଷ୍ଟିର ପ୍ରାରମ୍ଭରୁ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର କିଛି ନଥିଲେ। ପ୍ରଥମେ ମହାଶୂନ୍ୟରୁ ନାଦ ଜାତ ହେଲା, ଯେଉଁ ନାଦର କଥା ବାରମ୍ବାର କୁହାଯାଉଛି। ଏହା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ଥୂଳ, ଦ୍ୱିତୀୟ ବୀଜ ଏବଂ ତୃତୀୟ ହେଉଛି ମଣ୍ଡଳ। ସ୍ଥୂଳରୁ ଶିବ, ବୀଜରୁ ବ୍ରହ୍ମା ଏବଂ ମଣ୍ଡଳରୁ ବିଷ୍ଣୁଙ୍କର ଆବିର୍ଭାବ ହେଲା। ଏ କଥା କୁହାଯାଇଛି ବିଦ୍ୟାଦର୍ପଣ। ଓଙ୍କାରଞ୍ଚ ପରମ ବ୍ରହ୍ମ ଯାବଦୋକାରଂ ସମ୍ଭବଃ ଅକାରୋକାରମକାର ଏତେ ସଙ୍ଗୀତ ସମ୍ଭବ। ଏଇଟା ଗୋଚର ହୁଏ ନାହିଁ, କିନ୍ତୁ ଆମକୁ ଶୋଭେ ଆହତ ନାଦ। ବାଦ୍ୟ, ତାଳ ଆଦି ସଙ୍ଗୀତ ମାର୍ଗ ଓ ଦେଶୀୟ ଦୁଇ ଭାଗରେ ପୁଣି ବିଭକ୍ତ ହେଇଛି। ଗୋଟେ ମାର୍ଗୀ ଏବଂ ଗୋଟେ ଦେଶୀ। ଯେଉଁ ଦେଶୀକୁ ଆମେ କହୁ ଲୋକ ଗୀତ, ଲୋକ ବାଦ୍ୟ, ଲୋକ ନୃତ୍ୟ, ଲୋକ ସଙ୍ଗୀତ ଇତ୍ୟାଦି। ଆମେ ଦେଶୀ ଲୋକ। ସିଧା ଭାବରେ ଦେଶୀ କହିଲେ ଲୋକ ସହିତ ସମ୍ପର୍କିତ। ଲୋକ କହିଲେ ଆମେମାନେ ଅତି ସାଧାରଣରୁ ସାଧାରଣ ଲୋକ। ଏଇ ଲୋକବାଦ୍ୟର ଗତି ଓ ପ୍ରଗତି ଅଲିଖିତ, କିନ୍ତୁ ଶାସ୍ତ୍ରୀୟତା ଆଡ଼କୁ। କେମିତି? କେହି ଲେଖି ନାହାନ୍ତି। ଏଇଠି ଯୋଉ ବାଦ୍ୟ କଳାକାର ମାନେ ଅଛନ୍ତି, କୋଉଠୁ ଲେଖା ପଢିକି ଏମାନେ ଜାଣିନାହାନ୍ତି। ବା ପୂର୍ବ ପୁରୁଷଙ୍କୁ ସ୍ମରଣ। ଦ୍ୱିତୀୟ ହେଉଛି ହାତ ଶୀତଲା ବା ଅକ୍ଷର ଶୁଦ୍ଧି, ଯାହାକୁ ଅକ୍ଷର ଶୁଦ୍ଧି କୁହାଯାଏ। ଏବଂ ଚତୁର୍ଥ ହେଉଛି ଇଷ୍ଟ ଦେବତା, ଇଷ୍ଟ ଦେବତାଙ୍କୁ ସ୍ମରଣ। ପଞ୍ଚମ ହେଉଛି ଶକ୍ତି, ଶକ୍ତିକୁ ଆମନ୍ତ୍ରଣ। ଏବଂ ଷଷ୍ଠ ହେଉଛି କିଲନ ବା ସିଡ଼ି। ଏଇ ଛଅଟି ଚକ୍ରକୁ ଭେଦ କରି ପ୍ରତ୍ୟେକ ପୁରୁଣା ବାଦ୍ୟକାର, ନୂଆ ବାଦ୍ୟକାର କେମିତି ବଜାନ୍ତି ମୁଁ କହିପାରିବି ନାହିଁ, ପ୍ରତ୍ୟେକ ପୁରୁଣା ବାଦ୍ୟକାର ଏଇ ଛଅଟି ଚକ୍ରକୁ ଭେଦ କରି ଯାଆନ୍ତି। ଏଇଟା ଆମ ସୋନପୁରରେ ମଧ୍ୟ ପ୍ରତ୍ୟେକ ଜାଗାରେ ଏଇ ସିଡ଼ି ଅନୁସାରେ ବଜାଯାଏ। ଆମ ସଂଯୋଜକ କହୁଥିଲେ, ବାଦ୍ୟଯନ୍ତ୍ର ଶ୍ରେଣୀ ତିନି ପ୍ରକାର। ଗୋଟେ ହେଉଛି ତାର ବାଦ୍ୟ ବା ତତ ବାଦ୍ୟ, ଆଉ ଗୋଟେ ସୁଶିର ବାଦ୍ୟ, ଆଉ ଗୋଟେ ଅବନଦ୍ଧ ବାଦ୍ୟ, ଆଉ ଗୋଟେ ଘନ ବାଦ୍ୟ। ଏମିତି ଚାରି ପ୍ରକାର। ସୁଶିର ବାଦ୍ୟ, ତାର ବାଦ୍ୟ ଯୋଉଥିରେ ତାର ଥାଏ, ସୁଶିର ବାଦ୍ୟ ଯୋଉଟା ଫୁଙ୍କିକି ବଜାଯାଏ, ଅବନଦ୍ଧ ବାଦ୍ୟ ଅବ ନହ ତ ଅର୍ଥାତ୍ ଯାହାକୁ ଆବଦ୍ଧ କରି ବଜାଯାଏ, ଏବଂ ଘନ ବାଦ୍ୟ ଘଣ୍ଟି, ଘାଗୁଡ଼ି, ଘଣ୍ଟ ଇତ୍ୟାଦି ଘନ ବାଦ୍ୟ। ସେ ପୁଣି ଉର୍ଦ୍ଧ୍ୱବାଦ୍ୟ, ଅଙ୍କବାଦ୍ୟ, ଆଲିଙ୍ଗବାଦ୍ୟ, ଏହିପରି ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ ହୋଇଛି। ସେମାନେ ବି ଉପବୀତ ଧାରଣ କରନ୍ତି, ପଇତା ପିନ୍ଧନ୍ତି ଗଣ୍ଡମା ଓ ତାଙ୍କ ପୂଜା ପାର୍ବଣରେ ସମ୍ପୂର୍ଣ୍ଣ ପ୍ରାଚୀନତା ରକ୍ଷା କରି ପାଳନ କରନ୍ତି। ତାଙ୍କ ସଂସ୍କୃତିରେ ବ୍ରାହ୍ମଣ କିମ୍ବା ହରିଜନ କାହାରିର ପ୍ରବେଶ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି, ପ୍ରକୃତିରେ ନଥିଲା। ଗଣ୍ଡମାନଙ୍କର ସଂସ୍କୃତିରେ ବ୍ରାହ୍ମଣ ହରିଜନ ପ୍ରବେଶ କରିପାରିବେ ନାହିଁ। ତୃତୀୟ କଥାଟି ହେଉଛି, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଓ ଚାଣ୍ଡାଳ ଏମାନେ ଏକା ସାଙ୍ଗରେ ମିଶିକି ଗୋଟେ ଜାଗାରେ ରହୁଥିଲେ। କାହା ଭିତରେ କାହାରି ଭେଦଭାବ ନଥିଲା। ଏମାନେ ସମସ୍ତେ ଗାଈକୁ ମାରିବି ଯାତ୍ରା ପର୍ବମାନଙ୍କରେ ତୁ ହେଉଛୁ ରଜା। ସେଇଦିନଠୁ ଚାଣ୍ଡାଳ କେଉଁ କେଉଁଠି ହାଡ଼ି, କେଉଁଠି ପାଣ, କେଉଁଠି ଗଣ୍ଡା ଇତ୍ୟାଦି ନାମରେ ପରିଚିତ। ସେମାନେ ଢୋଲ ବଜାଉଛନ୍ତି। ଏବେ ବି ଡୁମ୍ବାଳମାନେ ନୂଆଖାଇ ତାଙ୍କର ବିଶେଷ ପରମ୍ପରାରେ ମାଟିରେ ଗୋଟେ ଢୋଲ, ଗୋଟେ ଟିମିକିଡ଼ି ତିଆରି କରନ୍ତି ଆଉ ତା ଉପରେ ବାଡ଼ିଟିଏ ଛୁଇଁନ୍ତି। ସବୁ ଡୁମାଳମାନଙ୍କର ଏହି ପରମ୍ପରା ଦେଖାଯାଏ, କିନ୍ତୁ ମୌଳିକ ପରମ୍ପରା ଭାବରେ ବହୁ ଡୁମାଳ ଏବେ ବି ବିଧି ପାଳନ କରୁଛନ୍ତି। ପୂର୍ବରୁ କୁହାଯାଇଛି, ଯେହେତୁ ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତିକୁ ତିନୋଟି ଆଦିମ, ଦ୍ରାବିଡ଼, ଆର୍ଯ୍ୟ ଗୋଷ୍ଠୀର ଦାନ ବୋଲି କୁହାଯାଏ, ସେହେତୁ ଆର୍ଯ୍ୟେତରଙ୍କ ଲୋକ ସଂସ୍କୃତିରେ ବେଦ ପୁରାଣର ଛାପ ରହିବା ସ୍ୱାଭାବିକ ଓ ଢୋଲ ଓ ଢୋଲିଆର ନୃତାତ୍ତ୍ୱିକ ବିଶ୍ଳେଷଣ କଲେ କୌଣସି ଉପାଖ୍ୟାନ, ଲୋକକଥା ଓ କାହାଣୀ କିମ୍ବଦନ୍ତୀକୁ ଗୁରୁତ୍ୱ ସହ ବିଚାର କରିବାକୁ ହେବ। ପର୍ବ ଦିଆଯାଏ। ଏହା ବୈଦିକ କାଳରେ ମଧ୍ୟ ଦିଆଯାଉଥିଲା, ବେଦ କାଳରେ ମଧ୍ୟ ଦିଆଯାଉଥିଲା।
ଓ ସଂସ୍କୃତରେ ଏହାକୁ ବିଲେପନ ବୋଲି କୁହାଯାଏ। ଢୋଲର ଏହି ଧାୟାପଟକୁ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ତିଆରି ହେଉଥିବା 8 ଆଙ୍ଗୁଳିର ଚେପ୍ଟା ରୋହିଣୀ ବାଡ଼ିରେ ବଜାଯାଏ, କିନ୍ତୁ ପୁରା କାଳରେ ସମର ସିଂହରେ ବଜାଯାଉଥିଲା ବୋଲି ବଡ଼ ବଡ଼ ବାଦ୍ୟକାରମାନେ କୁହନ୍ତି। ଏହି ବାଡ଼ିକୁ ଢୋଲ ବାଡ଼ି ବା ଢୋଲ ଖଡ଼ା ବୋଲି କୁହାଯାଏ। ସେଇଥିପାଇଁ ଢୋଲିଆ ସମ୍ପ୍ରଦାୟର ଲୋକମାନେ କୁହନ୍ତି, ଗଡ଼ାକର ଅସ୍ତ୍ର ହଉଛେ ଗଡ଼ାକର ଢୋଲ ଖଡ଼ା। ଢୋଲ ଦୁଇ ପ୍ରକାର, ଗୁଡ଼ି ଢୋଲ, ଦଣ୍ଡ ଢୋଲ। ଗୁଡ଼ି ଢୋଲ ଗମ୍ଭୀରା କାଠରେ ତିଆରି ହୋଇଥାଏ। ଏହି ଢୋଲ ସାଧାରଣତଃ ଦଣ୍ଡ ଢୋଲ ଠାରୁ ଟିକିଏ କମ୍ ଧ୍ୱନି ସୃଷ୍ଟି କରେ। ଏବେ ଏବେ ଆମ୍ବ କିମ୍ବା ଶିମୁଳି ଗଛରେ ତିଆରି କଲେଣି। ଗୁଡ଼ି ଢୋଲ ଅନ୍ୟ ବାଦ୍ୟଯନ୍ତ୍ର ସଙ୍ଗତରେ ବଜାଯାଏ। ମହୁରୀ, ନିଶାଣ, ତାସା ଓ ଟିମିକିଡ଼ିର ବିନା ସାହାଯ୍ୟରେ ଗୁଡ଼ି ଢୋଲ ବାଜିବାର ପ୍ରାୟତଃ ଦେଖାଯାଏ ନାହିଁ। ଦଣ୍ଡ ଢୋଲ ମାଟିରେ ତିଆରି। ଏହା ମଧ୍ୟ ଗାଈ ଚମଡ଼ାରେ ତିଆରି ଏବଂ ଏଥିରେ ମଧ୍ୟ 32ଟି କିମ୍ବା 25ଟି ବାଦି ଲାଗେ। ଥାୟାପଟ ବାଡ଼ି ବା ଖଡ଼ାରେ ବଜାଯାଏ ଏବଂ ଚାରିପଟ ହାତରେ ବଜାଯାଏ।
ଏବଂ ଇତାର ପରେ ପରେ ବହୁତ ଯେନ୍ଟାକି ଆମେ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଫୋକ୍ ସଙ୍ଗ କାର୍ଯ୍ୟକ୍ରମ କରବାର ଅଛେ। ଆଶା କର୍ମା ଯେ କରୋନା ମହାମାରୀ ଯାଇଥାଉ ଏବଂ ଆଇବା ବର୍ଷ ଏନ୍ତା ବଡ଼ ମଚାନରେ ଆମେ ଫେନ୍ ଜମି ଆମର କର୍ମା ଆମର ବହୁତ ବହୁତ।